ସେ କହିଲେ ଯେ ନିଶ୍ଚିତ ଭାବରେ ଆପଣମାନେ ପଠାନ୍ତୁ, ଯିଏ ଭୁଲ କରିଛି ସିଏ ଆସିବା ଦରକାର। ତେଣୁକରି ଜିଦ୍ରେ ଅଟଳ ନାହିଁ, ସେ କହିଲେ କରାଗଲା। ସଞ୍ଜୟ ବଳ ମାଲିକ ସଂଘ ସହିତ କିଛି ତାଙ୍କର ଡିସ୍ପ୍ୟୁଟ୍ ନଥିଲା। ସେ ଆକ୍ଚୁଆଲି ଓମା ସହିତ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଓମାବାଲାଙ୍କ ସହିତ ଆମେ ବି କଥା ହେଲୁ। ମାଲିକମାନଙ୍କ ସମସ୍ତେ ତାଙ୍କର କ୍ଷମା ପ୍ରାର୍ଥନାକୁ ଇଏ କଲେ। ଯାହା ହଉ, ପ୍ରତାପ ମହାନ୍ତି ଭାବପ୍ରବଣ ହେଇ ନରି ପଣ୍ଡା ପାଇଁ ଯାହା ଗୁଡ଼ିଏ କହିଥିଲେ ମାଲିକ ସଂଘକୁ, ତା ପାଇଁ କ୍ଷମା ପ୍ରାର୍ଥନା କଲେ। ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଯେଉଁ ଗୋଟେ ଦୁଇଟା ପାର୍ଟିରେ ଅସୁବିଧା ହେଇଥିଲା, ତାଙ୍କୁ ତୁରନ୍ତ ପେମେଣ୍ଟ କରିବା ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ। ପ୍ରାୟ କିଛି ପେମେଣ୍ଟ ବି ହେଇଗଲାଣି। ଜୁଡ଼ିସିଆଲ କଥା ହେଲା, ଯଦି ପୋଲିସ ନାଇଁ, ଯେହେତୁ ଏଇଟା ପୋଲିସ କଥା ହେଲା, ତାପରେ ଆମେ ତଦନ୍ତ କିଛି କଲୁନି। ଯେହେତୁ ପୋଲିସ କରିବ ତଦନ୍ତ, ଆମେ ମାନେ କ'ଣ କରିବୁ? ନିଶ୍ଚିତ ଏଇଟା ଠିକ୍ କଥା କୁହାହେଉଛି ଯେ ମାଲିକମାନେ, ଦେଖନ୍ତୁ, ମାଲିକମାନେ ପଇସା ଦେଇଛନ୍ତି, ସେ କାମ କରିପାରିଲେନି, ଅଧାରୁ ପଳେଇଲେ। ମାଲିକମାନେ ପଇସା ମାଗିବାଟା ଭୁଲ? ଜଣେ କାମ କରିପାରିଲାନି, ପଳେଇଗଲା ଅଧାରୁ, ତାକୁ ପଇସା ମାଗିବା କ'ଣ ଭୁଲ? ଏଇଟା ଠିକ୍ କି ଯଥାର୍ଥ କେବେ ନୁହେଁ। ଏଇଟା ଭୁଲ କଥା କହୁଛନ୍ତି ଆପଣ। ନିଜେ କହିଲେ କୌଣସି କଳାକାରକୁ ମାଲିକ କିଛି, ମାଲିକ ତ ସବୁ କଳାକାରମାନଙ୍କୁ ସମାନ ଇଏ କରେ। ଯିଏ ଯେତିକି ପାରିବ, ଲୋଡ଼ ନେଇପାରିବ, ତାକୁ ଡାଇରେକ୍ଟର ରାଇଟର ଦେବେ।
ବିବାଦ ଭିତରେ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି ଫସି ଆସିଲା, କାହାର ଭୁଲ ଏଥିରେ? ମାଲିକଙ୍କର କିଛି ଭୁଲ ନାହିଁ?
ମାଲିକ ଦେଖନ୍ତୁ, ଆଜି ଆପଣମାନେ ମିଡ଼ିଆକୁ ଆଗ କାଳରେ ଏକ ମିଡ଼ିଆ ଥିଲା? ମିଡ଼ିଆ ନଛନ୍ତି ବି ଓକିଲ ନେଇକି ଦର୍ଶେଇଛନ୍ତି। ସେଟା ଆପଣମାନେ ଜାଣିଥିବେ। ସେ ମିଡ଼ିଆ ସାମ୍ନାରେ ବି କହିଛନ୍ତି, ଦର୍ଶେଇଛନ୍ତି ଯେ କାଗଜପତ୍ର କ'ଣ ହେଇଥିଲା।
ଆଇନ ବାଟରେ ଯାଉ।
ହଁ, ନିଶ୍ଚିତ ଆଇନ ଗୋଟେ କମିଟି କରାହେଇଛି, ଆଡ଼ଭାଇଜର କମିଟି। ଗତ 25-26ରେ ତ କେସ୍ ବଢ଼ିଯାଇଛି। ସେମାନେ ଯାହା ଆସି ତାହା କହିବା, ଭାରି ଦୁଃଖ ବି ଲାଗୁଛି ଯେ ଏଇଟା ହେଉଛି ଘର କଥା। ଆପଣମାନେ କେତେ ଦରମା ନେଉଛନ୍ତି, କେତେ କ'ଣ ଟ୍ୟାକ୍ସ ଦେଉଛନ୍ତି, ସବୁ କଥା ଆଲୋଚନା ହେବ। ଆପଣ କେଉଁଠି ଗୋଟେ ଜାଗା କିଣିଛନ୍ତି, କେଉଁଠି ଘର କିଣିଛନ୍ତି, ସବୁ ଆଲୋଚନା ହେବ।